ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମାନେ ଆଜି ଟିକେ ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଆଜିର ତିଥି, ବାର, ନକ୍ଷତ୍ର, ତତ୍ସହିତ ଆଜି ଶୁଭକର୍ମ ସବୁ ଆଜି କ'ଣ କ'ଣ ରହିଛି ତଥା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ଆଜ୍ଞା ଭୋଗ ହେବା ପାଇଁ ଯାଉଛି। ଆସନ୍ତୁ ଆମେ ଶ୍ରବଣ କରିବା ସେଇ ଚୁମ୍ବକ ମାଧ୍ୟମରେ ମା ଭଗବତୀ ଆଜିର ପଞ୍ଚାଙ୍ଗକୁ ନେଇ। ଆଜି ଆଜ୍ଞା ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ସକାଳ 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ହେଉଛି। ତାପରେ ଆସିଯାଉଛି ଅମାବାସ୍ୟା। ଆଜି ଆଜ୍ଞା ତ୍ରିବେଣୀ ଅମାବାସ୍ୟା ଆଜ୍ଞା ଆଜି ଅଛି। ତେଣୁ ତ୍ରିବେଣୀ ପୀଠରେ ସକାଳୁ ସକାଳୁ ମହାଦର୍ଶନ ମାନେ ସ୍ନାନ କରି, ପ୍ରାଚୀ ନଦୀରେ ସ୍ନାନ କରି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେ ଦର୍ଶନ କରିବା ନା, ତାହେଲେ ଆମକୁ ଆଜି ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବ। ତେଣୁ ଆଜି ରହିଛି ଅଭିରାମ ପରମହଂସ ଦେବଙ୍କର ଆଜି ଜୟନ୍ତୀ ମଧ୍ୟ ଆଜି ରହିଛି। ତେଣୁ ଆଜି ଗୋଟେ ବଢ଼ିଆ ଦିନଟିଏ ଅଛି। ତେଣୁ ଆଜିର ତାରିଖ ଆଜ୍ଞା 9/2/2024 ମସିହା ଶୁକ୍ରବାର ଆଜି ରହିଛି। ଆଜିର ଆଜ୍ଞା ସୂର୍ଯ୍ୟ ଉଦୟ ସକାଳ 6 ଘଣ୍ଟା 20 ମିନିଟ୍ 22 ସେକେଣ୍ଡରେ ଆଜି ସୂର୍ଯ୍ୟଦେବ ଆଜି ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ ମଧ୍ୟ ଆଜ୍ଞା ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ 45 ସେକେଣ୍ଡରେ ଆଜି ସୂର୍ଯ୍ୟ ନାରାୟଣ ଅସ୍ତ ହେବେ। ଯେଉଁମାନେ ସୂର୍ଯ୍ୟ ଉଦୟ କିମ୍ବା ଅସ୍ତ ଦର୍ଶନ କରିବା ପାଇଁ ଚାହିଁଛନ୍ତି ନା, ଏଇ ନିର୍ଦ୍ଧାରିତ ସମୟରେ ଯଦି ଆପଣ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିବେ ନା, ଆଜି ଆପଣଙ୍କୁ ଅଶେଷ ପୁଣ୍ୟ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଆଜି ଜାଣିବା ଯେ ନକ୍ଷତ୍ର ଆଜ୍ଞା କ'ଣ ରହିଛନ୍ତି ନା ଆଜ୍ଞା ଯେ ଶ୍ରବଣା ନକ୍ଷତ୍ର ରାତ୍ର 11 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଆଜି ଶ୍ରବଣା ନକ୍ଷତ୍ର ଭୋଗ ହେବ। ତାପରେ ଧନିଷ୍ଠା ନକ୍ଷତ୍ର ଚାଲି ଆସିବେ। ଆଜିର ମଧ୍ୟ ଚନ୍ଦ୍ର ଆଜ୍ଞା ମକର ରାଶିରେ ଆଜି ଚନ୍ଦ୍ର ପୁରା ଅହୋରାତ୍ର ଅଛନ୍ତି। ତେଣୁ ଯେଉଁ ଶିଶୁମାନେ ଆଜି ରାତ୍ର 11ଟା 29 ଭିତରେ ସକାଳୁ ଯଦି ଜନ୍ମ ହେଇଛନ୍ତି ନା, ତାହେଲେ ତାଙ୍କର ଆଜି ଶ୍ରବଣା ନକ୍ଷତ୍ର ଏବଂ ମକର ରାଶି ଟିକେ ହେବ। କିନ୍ତୁ 11ଟା 29 ପରେ ଯିଏ ଜନ୍ମ ହେବେ ତାଙ୍କର ଆଜି ଧନିଷ୍ଠା ନକ୍ଷତ୍ର ଏବଂ ମକର ରାଶି ମଧ୍ୟ ହେବ। ଆଉ ଆମର ଘାତବାର ଆଜ୍ଞା ବିଛା, ଧନୁ ଆଉ ମୀନ, ଇଏ ତିନୋଟି ରାଶିରେ ଆଜି ଘାତବାର ଟିକେ ରହିଛି। ଏବଂ ଘାତ ଚନ୍ଦ୍ର ସିଂହ ରାଶି ପୁରୁଷମାନଙ୍କ ପାଇଁ ଆଜି ଟିକେ ଘାତ ଚନ୍ଦ୍ର ଯୋଗ ଦେଖାଉଛି। ତେଣୁ ଆଜ୍ଞା ଆମେମାନେ ଯଦି ଏଇ ଘାତ ବାର ଏବଂ ଘାତ ଚନ୍ଦ୍ରକୁ ଦେଖି ଯଦି ଆମେମାନେ ବିଚଳିତ ନ ହୋଇ ଆମେ ଯଦି ମନ ମଧ୍ୟରେ ଏକାଗ୍ରତା ଭାବ ରଖି ଆମେ ଯଦି ସମସ୍ତ ପ୍ରକାର କାର୍ଯ୍ୟ କରିବା ନା, ଦେଖି ଚାହିଁ କାର୍ଯ୍ୟ କଲେ ପ୍ରମାଦ ନ ପଡ଼, ଏଇଭଳି ଆଜ୍ଞା ବଡ଼ ବଡ଼ ମାନଙ୍କର କଥା ଅଛି। ତେଣୁ ଆମେ ଯଦି ଦେଖି ଚାହିଁ କାର୍ଯ୍ୟ କରିବା, କୌଣସି ପ୍ରକାର ବିପଦ ଆଜି ଆମ ଉପରକୁ ଆସିବ ନାହିଁ। ତେଣୁ ଆଜ୍ଞା ଆସନ୍ତୁ ଆମେ ଜାଣିବା, ଯେଉଁମାନେ ଆଜି ଶ୍ରାଦ୍ଧ କରିବେ ସେମାନେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେସବୁ କରିପାରିବେ। କିନ୍ତୁ ଆଜ୍ଞା ଆଜି ଆମକୁ କ'ଣ ଖାଇବାକୁ ମନା ରହିଛି ନା, ବିରି ଜାତୀୟ ଦ୍ରବ୍ୟ ଦିନ 8ଟା 3 ମିନିଟ୍ ପର୍ଯ୍ୟନ୍ତ ଖାଇବା ପାଇଁ ମନା ରହିଛି ଏବଂ 8ଟା 3 ପରେ ମାଛ ମାଂସ ଆମକୁ ଟିକେ ଆଜି ଖାଇବାକୁ ମନା ରହିଛି। କାହିଁକି ଆଜ୍ଞା କହିଲେ, ଆଜି ଅମାବାସ୍ୟା ଯେହେତୁ ରହୁଛି ନା, ଅମାବାସ୍ୟାରେ ମାଛ ମାଂସ ଖାଇବା ହିଁ ନିଷେଧ। ତାଙ୍କୁ ଖାଇଲେ ଦେହରେ ରୋଗଜାତ ହୁଏ। ତେଣୁ ଆମେମାନେ ଯଦି କଥାକୁ ମାନି ଏସବୁ ଭକ୍ଷଣ ନ କରିବା ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କ ଶରୀରଟା ଆଜି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ତେଣୁ ଆଜିର ଆଜ୍ଞା ରାହୁକାଳ ରହୁଛି ଦିବା 10 ଘଣ୍ଟା 36 ମିନିଟରୁ 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ରାହୁକାଳ ରହୁଛି। ଆଜିର କାଳବେଳା ମଧ୍ୟ 9 ଘଣ୍ଟା 11 ମିନିଟ୍ ଠାରୁ 12 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଟିକେ କାଳବେଳା ରହିଛି। ଆଜ୍ଞା ଯଦି ଆମେ କିଛି ଶୁଭ କାର୍ଯ୍ୟ ଆମେ ଆଜି କରିବା ପାଇଁ ଚାହୁଁଛେ, ତାହେଲେ କେତେବେଳେ ଆଜି ଶୁଭ କାର୍ଯ୍ୟ କରିବା ନା ଅମୃତବେଳା ଦେଖି କରିବା। ତାହେଲେ ଅମୃତବେଳା କେତେବେଳେ ରହୁଛି ନା ଦିନ 7ଟା 7ରୁ 9ଟା 10 ପର୍ଯ୍ୟନ୍ତ ଗୋଟେ ଆଜ୍ଞା ଶୁଭ ସମୟ ରହିଛି। ଏ ସମୟ ଭିତରେ ଆମେ ସବୁ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା।
କିମ୍ବା ଯଦି ନ କରିପାରିଲେ ତାହେଲେ 12ଟା 2ରୁ 1:09 ପର୍ଯ୍ୟନ୍ତ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଏ ସମୟରେ ଯଦି ଆମେ ଆଜ୍ଞା ଶୁଭ କାର୍ଯ୍ୟ କରିବା ନା, ଆମ ପାଇଁ ସବୁ ପ୍ରକାର ଶୁଭ ଫଳ ଆମକୁ ପ୍ରାପ୍ତି ସେ କରେଇବେ। ତେଣୁ ଆମେ ଆଜି ଦେଖିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି ଆମମାନଙ୍କ ରାଶିରେ କ'ଣ କ'ଣ ଟିକେ ଭୋଗ ରହୁଛି। ତେଣୁ ଆସନ୍ତୁ ଶୁଣିବା। ମେଷ ରାଶିରେ ଆଜି ଆପଣ ଯେକୌଣସି ଆଜି ଆପଣ କାର୍ଯ୍ୟ କରିବେ ନା, ସେ କାର୍ଯ୍ୟରେ ଆପଣ ଆଜି ଖୁସି ଅନୁଭବ କରିବେ ତଥା ବାହାରକୁ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା ଯୋଗୁଁ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହୋଇପାରିବ। ତଥା ଆଜି ଯଦି ମାଲି ମକଦ୍ଦମାରେ ଯଦି ଆପଣ ପଡ଼ିଥାନ୍ତି, ତାହେଲେ ଆଜି ଆପଣ ବିଜୟୀ ହେବେ। ତଥା ମେଡ଼ିକାଲ କେସ୍ ଯଦି ଆପଣ ଯିବା ପାଇଁ ବାହାରିଛନ୍ତି, ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତଥା ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ପ୍ରକାର ଦିଗରୁ ଯଦି ଆପଣ ଶୁଭଫଳ ପାଉଛନ୍ତି, କିନ୍ତୁ ଯତ୍କିଞ୍ଚିତ ଯେଉଁ ଅଶୁଭ ଫଳ ଟିକେ ଆମ ଉପରେ ଆଜି ଭୋଗ କରିବାକୁ ଅଛି ନା, ଯଦି ଆମେ ଗୋଟେ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରିବା ଏବଂ ଆମର ଘାତବାର ହେଉଛି ଆଜ୍ଞା ରବିବାର, ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ସେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେ ଦର୍ଶନ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, କିଛି ଅସୁବିଧା ଯେଉଁ ଆମ ଉପରେ ଆଜି ପଡ଼ିବାର ଅଛି, ସେ କୁଆଡ଼େ ପାଣି ଫୋଟକା ଭଳି ମିଳେଇ ଯାଇ ଆମ ଉପରେ ଆଜି ଶୁଭର ବର୍ଷା ହିଁ ଆମ ଉପରେ ଆଜି କରାଯିବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶିରେ ଆଜି ଆପଣ ଦେବତାମାନଙ୍କର ଦର୍ଶନ ଆଜି କରିପାରନ୍ତି, ବାହାରକୁ ବୁଲାଚଲା ମଧ୍ୟ କରିପାରନ୍ତି। ଯେକୌଣସି କାର୍ଯ୍ୟ ଆପଣ ଆଜି କରିବା ପାଇଁ ଯାଉଛନ୍ତି, ଆଜି ଆପଣଙ୍କ ମନକୁ ସେ ଆଜି ଆନନ୍ଦ ପ୍ରଦାନ କରିବ। ପୂଜାପୂଜିରେ ଆଜି ଆପଣ ଅଧିକା ସମୟ ଟିକେ ଆଜି ଅତିବାହିତ କରନ୍ତୁ। ତଥା କିଛି ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖେଇଲେ ମଧ୍ୟ ଧନ ଖର୍ଚ୍ଚର ମଧ୍ୟ ଯୋଗ ଟିକେ ଦେଖାଉଛି। କିନ୍ତୁ ଆଜ୍ଞା ବାହାରକୁ ଗଲାବେଳେ ଦେଖି ଚାହିଁ ଟିକେ ଯିବା ଆସିବା କରନ୍ତୁ। ନିଜର ବାଣୀରେ ସଂଯମ ରଖନ୍ତୁ, ନହେଲେ ଆଜି ଆପଣଙ୍କୁ ଅପମାନିତର ଯୋଗ ଟିକେ ଦେଖାଉଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆପଣ ଗୋଟେ ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ସକାଳୁ ସକାଳୁ ଯଦି ଗୋମାତାଙ୍କୁ କିଛି ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ କିଛି ଅସୁବିଧାର ଫଳ ଆମ ଉପରେ ଭୋଗ କରିବାର ଅଛି, ସେ ସବୁ ପ୍ରକାର ଶୁଭ ଫଳ ଗୋମାତାଙ୍କ କୃପାରୁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମିଥୁନ ରାଶିରେ ଆଜି ଆପଣଙ୍କର ମାନସିକ ଯନ୍ତ୍ରଣା ଟିକେ ଆଜି ବୃଦ୍ଧି ହେବାର ଯୋଗ ଦେଖାଉଛି। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ପରିବାରରେ କଳହ ଯୋଗୁଁ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତଥା କୌଣସି ବନ୍ଧୁମାନଙ୍କର ଛଳନାପୂର୍ଣ୍ଣ କଥା ଶୁଣି ଆପଣଙ୍କ ମନଟା ଆଜି ବ୍ୟାଘାତ, ଆପଣଙ୍କର କାର୍ଯ୍ୟରେ ଆଜି ଟିକେ ବ୍ୟାଘାତ ସୃଷ୍ଟି ହେବ। ତଥା ଆଶା କରିଥିବା ଦିଗରୁ ଧନପ୍ରାପ୍ତି ନ ହେବାରୁ ମନଟା ଟିକେ କଷ୍ଟ ଅନୁଭବ କରିପାରନ୍ତି। କିନ୍ତୁ ସନ୍ଧ୍ୟା ସମୟରେ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭଫଳ ପ୍ରାପ୍ତି ହେବ। ତଥା ଗୃହକୁ ନୂଆ ନୂଆ ଅତିଥିମାନେ ଆସିପାରନ୍ତି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଗୃହରେ ଆନନ୍ଦର ବାତାବରଣ ଆଜି ଟିକେ ଖେଳିଯିବ। ଶରୀର ମଧ୍ୟ ଟିକେ ସୁସ୍ଥ ରହିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣଙ୍କର ଇଷ୍ଟ ଦେବୀଙ୍କୁ ଯଦି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟରୁ ଧନ ପ୍ରାପ୍ତିର ଟିକେ ଯୋଗ ଦେଖେଇଛି। ନୂଆ ନୂଆ ବନ୍ଧୁମାନଙ୍କ ଗୃହକୁ ଆଗମନ ଘଟିବ ତଥା ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆଜି ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପାଇଁ ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ଭଲ ଭଲ ସ୍ୱାଦିଷ୍ଟ ଭୋଜନରେ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରଦାନ ଆସିବ। ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ବଢ଼ିଆ ଆଜ୍ଞା ଆଜି ଅଛି। ଅବିବାହିତ ପିଲାମାନଙ୍କ ପାଇଁ ବିବାହର ପ୍ରସ୍ତାବମାନ ମଧ୍ୟ ଆଜି ଆସିପାରେ।
କିନ୍ତୁ ମଧ୍ୟାହ୍ନ ପରେ ମାନସିକ କୌଣସି କାରଣ ନେଇ ଆଜି ଆପଣ ଟିକେ ମାନସିକ ଅଶାନ୍ତି ଟିକେ ଭୋଗ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କିଛି ଯେଉଁ ଅସୁବିଧାର ଫଳଟା ଯେଉଁ ଭୋଗ ହେବାର ଅଛି ଆମ ଉପରେ ନା, ସେ କୁଆଡ଼େ କଟିଯାଇ ଆମ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଲାଭର ଟିକେ ଯୋଗ ଦେଖାଉଛି। ଅଚାନକ କୌଣସି ବନ୍ଧୁଙ୍କର ଆଗମନ ହେତୁ ଆଜି ଆପଣଙ୍କର ମନଟା ଖୁସି ହେଇଯାଇପାରେ। ପୁରୁଣା ବନ୍ଧୁଙ୍କୁ ବହୁତ ଦିନ ପରେ ଦେଖି ଆଜି ମନଟା ପୁରା ଆନନ୍ଦ ହେଇଯାଇପାରେ। ଖାଦ୍ୟ ପାନୀୟରେ ଆଜି ଆପଣଙ୍କୁ ଶୁଭ ଫଳ ଅଛି। ଆଉ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ଦିଅ ଦେବତାଙ୍କର ଦର୍ଶନ ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେଇପାରେ। ଅବିବାହିତ ପିଲାମାନଙ୍କ ପାଇଁ ବିବାହର ସୁନ୍ଦର ସୁନ୍ଦର ପ୍ରସ୍ତାବନା ଆସିପାରେ କିମ୍ବା ବିବାହ ସ୍ଥିରୀକୃତ ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଅଶୁଭକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର, କିନ୍ତୁ ଯେହେତୁ ଆପଣଙ୍କର ଆଜ୍ଞା ଟିକେ ଘାତ ଚନ୍ଦ୍ର ଯୋଗ ରହୁଛି କେବଳ ପୁରୁଷମାନଙ୍କ ପାଇଁ, ଆଜି ଟିକେ ଯାତ୍ରା କଲାବେଳେ ଆଜ୍ଞା ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ମା ବଗଳାମୁଖୀଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଏଇ ଯେଉଁ ଘାତ ଚନ୍ଦ୍ର ପ୍ରଭାବରେ ଯେଉଁ କିଛି ଅସୁବିଧାର ପ୍ରଭାବ ଆମ ଉପରେ ପଡ଼ିବାର ଅଛି, ସେସବୁ କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆପଣଙ୍କୁ ସମ୍ମାନ ବୃଦ୍ଧି ହେବାର ଟିକେ ଯୋଗ ଦେଖାଉଛି। ବନ୍ଧୁମାନଙ୍କ ଗୃହକୁ ଆଗମନ ଘଟିବ। ପୁରାତନ ବନ୍ଧୁଙ୍କର ଉପସ୍ଥିତିରେ ଆପଣଙ୍କର ନ ହେଉଥିବା କାମଟି ଆଜି ହେଇଯାଇପାରିବ। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ଆଜି ଆପଣଙ୍କୁ ବହୁତ ପ୍ରକାର ସୁବିଧା ସୁଯୋଗ ମିଳିବ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ। ତଥା ବ୍ୟବସାୟରେ ଆଜି ଉନ୍ନତିର ମଧ୍ୟ ଯୋଗ ଦେଖାଉଛି। ଆପଣ ଚାକିରି କ୍ଷେତ୍ରରେ ଯଦି ପ୍ରମୋସନ ପାଇଁ ଯଦି ଆପଣ ଆଶା କରିଥାନ୍ତି, ତାହେଲେ ଆଜି ପ୍ରମୋସନ ହେବାର ମଧ୍ୟ ଆଜି ଗୋଟେ ଯୋଗ ଦେଖାଉଛି। ତଥା ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବା କ୍ଷଣି ନ ଅଟକିଥିବା କାମଟା ଆଜି ଆପଣଙ୍କ ଟିକେ ସମ୍ପୂର୍ଣ୍ଣ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ପାଇଁ ଆଜି ଗୋଟେ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, କିଛି କୁଆ ପାରାଙ୍କୁ ଯଦି ସକାଳୁ ସକାଳୁ ଆଜ୍ଞା କିଛି ଖାଦ୍ୟ ଦେଇ ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କିଛି ଯେଉଁ ଅସୁବିଧାର ଫଳଟି ଆଜି ଆମକୁ ଭୋଗ କରିବାର ଅଛି, ସେ କୁଆଡ଼େ ଦୂରେଇ ଯାଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି କରେଇବ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟ କରିବା ପାଇଁ ଉଦ୍ୟମ ଯେଉଁ କରିବେ, ସେ ଉଦ୍ୟମରେ ଆଜି ଆପଣ ସଫଳ ହିଁ ସଫଳ ହେବ। ତଥା ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଧନ ଖର୍ଚ୍ଚର ମଧ୍ୟ ଯୋଗ ରହିଛି, ଧନ ପ୍ରାପ୍ତିର ମଧ୍ୟ ଆଜ୍ଞା ଯୋଗ ରହିଛି। କୌଣସି କଥା ଶୁଣି ଆପଣଙ୍କ ମନଟା ଆଜି ଟିକେ ଖୁସି ହେଇଯାଇପାରେ। ଗୃହରେ ଆଜି ସମସ୍ତ ପ୍ରକାର ଶୁଭ ସମାଚାର ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଗୃହରେ ଆଜି ସନ୍ଧ୍ୟାରେ ଆନନ୍ଦ ଉଲ୍ଲାସର ଆଜି ଗୋଟେ ବାତାବରଣ ଖେଳିଯିବ, ବନ୍ଧୁମାନଙ୍କର ଆଗମନ ଘଟିବ। ପୂଜାପୂଜିର ଆଜି ଆପଣ ନିମଗ୍ନ ରହିପାରନ୍ତି। ତଥା କୌଣସି ପ୍ରକାର କାର୍ଯ୍ୟକୁ ନେଇ ଯେଉଁ ବହୁତ ଦିନ ହେଲା ଆପଣ ଚିନ୍ତିତ ଥିଲେ, ସେ କାର୍ଯ୍ୟଟା ଆପଣଙ୍କର ସେ ଉଦ୍ୟମ କ୍ରମେ ଆଜି ସଫଳ ହିଁ ସଫଳ ହେବ। ତେଣୁ ଗୃହରେ ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଯତ୍କିଞ୍ଚିତ ଟିକେ ଚିନ୍ତିତ ହୋଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ଗୋଲାପୀ କିମ୍ବା ନାଲି ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ସେଇ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧା ଗୁଡ଼ାକ ଆମ ଉପରେ ଅପେକ୍ଷା କରିଛି ଆମକୁ ପ୍ରାପ୍ତି ହେବା ପାଇଁ, ସେ କୁଆଡ଼େ ଦୂରେଇ ଯାଇ ଆମକୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହିଁ ପ୍ରାପ୍ତି ଘଟିବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଆପଣଙ୍କୁ ଆୟର ବୃଦ୍ଧିର ଟିକେ ଯୋଗ ଦେଖାଉଛି। ଅଚାନକ ଧନ ପ୍ରାପ୍ତି ହେବାରୁ ଆଜି ମନଟା ଟିକେ ଆଜି ଆପଣଙ୍କର ଖୁସିରେ ଆନନ୍ଦ ଅନୁଭବ କରିବେ। ପିଲାମାନଙ୍କର କଥାକୁ ନେଇ ଚିନ୍ତିତ ଥିବା ଅବସ୍ଥାରୁ ଆଜି ଆପଣ ତା ଦେହରୁ ମୁକ୍ତି ପାଇପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଜମି, ଘର, ଗାଡ଼ି ଆକୁ ମଧ୍ୟ ଆଜି କ୍ରୟ କରିପାରନ୍ତି। ତଥା ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବା ହେତୁ ଆଜି ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। କିନ୍ତୁ ଆଜ୍ଞା ଶୁକ୍ରବାର ହେଉଛି ଘାତ, ଯେହେତୁ ଆଜି ଶୁକ୍ରବାର ଆପଣଙ୍କର ଘାତ ବାର ରହୁଛି ନା, ହେଉଥିବା କାମଟା ଆଜି କିଛି ସମୟ ପାଇଁ ଅଟକିଯିବ। ତେଣୁ ଏଇ କାମଟାକୁ ନ ଅଟକିବା ପାଇଁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କ ଯେଉଁ କାର୍ଯ୍ୟଟା ଯେଉଁ ହାତକୁ ନେଇଛନ୍ତି ସେ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ। ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ନ ହେଉଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହିଁ ହେଇଯିବ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କୁ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ଦେଖାଉଛି। ମାନ ସମ୍ମାନ ମିଳିବ। ଆଶା କରିଥିବା ଦିଗରୁ ବନ୍ଧୁମାନଙ୍କର ଆଗମନ ଘଟିବ। ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି। ଦେବତାମାନଙ୍କର ଦର୍ଶନ କରିପାରିବେ। କିନ୍ତୁ ଆଜ୍ଞା ଆଜି ଯେହେତୁ ଆପଣଙ୍କର ଘାତ ବାର ଟିକେ ରହୁଛି ନା, ତେଣୁ ସବୁ ପ୍ରକାର କାର୍ଯ୍ୟରେ ଆଜି ଆପଣ ଟିକେ ବିଫଳତା ଟିକେ ଅନୁଭବ କରିବେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣଙ୍କର ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣ ସକାଳୁ ସକାଳୁ ଯଦି ବୃହସ୍ପତି ମହାଗ୍ରହଙ୍କୁ ଚିନ୍ତା କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କିଛି ଯେଉଁ ଅସୁବିଧାଟା ଆମ ଉପରେ ଭୋଗ କରିବାକୁ ଅଛି ସବୁ ପ୍ରକାର ସେ ଅସୁବିଧା ଗୁଡ଼ାକ ଦୂରେଇ ଯାଇ ଆମକୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ବନ୍ଧୁ ମିଳନର ଗୋଟେ ଯୋଗ ଦେଖାଉଛି। ଅଚାନକ ପୁରାତନ ବନ୍ଧୁଙ୍କର ଆଗମନ ଘଟିବାରୁ, ଗୃହକୁ ଆଗମନ ଘଟିବାରୁ ମନଟା ଆଜି ଆଜ୍ଞା ପୁରା ଖୁସି ହେଇଯିବ। ତଥା ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି। ବିଭିନ୍ନ ଉପାୟରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଉଛି। କିନ୍ତୁ ପାରିବାରିକ କଳହ ହେତୁ ମାନସିକ ଅଶାନ୍ତିରେ ବା ଯନ୍ତ୍ରଣା ଟିକେ ଆପଣ ଅନୁଭବ କରିପାରନ୍ତି। ବିଭିନ୍ନ ସ୍ୱାଦିଷ୍ଟ ଭୋଜନ ମିଳିବ ଆପଣଙ୍କୁ। ସଭା ସମିତିରେ ଆପଣ ଆଜି ମାନ ସମ୍ମାନ ମଧ୍ୟ ଆଜି ଆପଣଙ୍କର ଆଜି ପ୍ରାପ୍ତି ହେଇପାରେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ କଳା କିମ୍ବା ନୀଳ ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ମଙ୍ଗଳବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଗୃହରେ ଥିବା ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ସେ ପିତାମାତାଙ୍କର ଆଶୀର୍ବାଦରୁ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶି। ଆଜି କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ରହିପାରେ। ବିଭିନ୍ନ ପ୍ରକାର ଉପାୟରୁ ଧନ ଖର୍ଚ୍ଚର ମଧ୍ୟ ଆଜି ଟିକେ ଯୋଗ ଦେଖାଉଛି। ପୁରାତନ ରୋଗ ଦେହରେ ବୃଦ୍ଧି ପାଇବାରୁ ମନଟା ଟିକେ କଷ୍ଟ ଆପଣ ଅନୁଭବ କରିପାରିବେ। ତଥା ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ଆଜି ଯାତ୍ରା ନକରି ଯଦି ଆପଣ ଆଜି ଗୃହରେ ଆଜି ପୁରା ମୌନ ଭାବେ ଆଜି ରହିବେ, ସେଇଟା ଆମ ପାଇଁ ଟିକେ ସୁବିଧା ହେବ। ନହେଲେ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଟିକେ ଅସୁବିଧାର ଫଳ ଟିକେ ଭୋଗ କରିବାର ଦେଖାଉଛି। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ବାହାରକୁ ଯାତ୍ରା କରିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣ ଆପ୍ୟାୟିତ ହେଇପାରନ୍ତି। ପିଲାମାନଙ୍କର, ଅବିବାହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶୁଭ ଫଳ ମଧ୍ୟ ଆଜି ଅଛି। ବିଭିନ୍ନ ପ୍ରକାର ଉପାୟରୁ ବିବାହର ପ୍ରସ୍ତାବନା ମଧ୍ୟ ଆସିପାରେ। ଚାକିରି କ୍ଷେତ୍ରରେ ଆପଣ ଆଜି ଉତ୍ତରୋତ୍ତର ଉନ୍ନତି ସବୁ କରିପାରନ୍ତି। ତେଣୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଗୋଟେ ବାଇଗଣୀ କିମ୍ବା କଳା ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତଥା ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି ଆପଣ କିଛି ଭୋଜନ ଦେଇ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବେ ନା, ଆପଣ ଦେଖିବେ ଆଜ୍ଞା ଯେଉଁ ଅସୁବିଧାଟା ସକାଳୁ ସକାଳୁ ଆମକୁ ଭୋଗ କରିବାକୁ ଅଛି ସେ ସବୁ ପ୍ରକାର ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସବା ଶେଷ ରାଶି ମୀନ ରାଶି। ଆଜି ବିଭିନ୍ନ ପ୍ରକାର ଉପାୟରେ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଯାତ୍ରାରେ ଶୁଭ ଯୋଗ ଦେଖାଉଛି ଆପଣଙ୍କୁ, ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି।
ପରିବାର ଭିତରେ ଆନନ୍ଦର ବାତାବରଣ ମଧ୍ୟ ଆଜି ଖେଳିବାର ସୁଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟୀ ଅନୁଭବ କରିପାରିବେ ତଥା ଶାରୀରିକ ସୁସ୍ଥତା ହେତୁ ମନଟା ଆଜି ଟିକେ ଖୁସି ଅନୁଭବ କରିପାରିବେ। ଅଚାନକ ବନ୍ଧୁଙ୍କର ଆଗମନ ହେତୁ ହେଉନଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଲାପୀ କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶୁକ୍ରବାର। ଯେହେତୁ ଆଜ୍ଞା ଟିକେ ଆଜି ଶୁକ୍ରବାର ଘାତ ବାର ରହୁଛି ନା, ତେଣୁ ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣଙ୍କର ସବୁ ପ୍ରକାର କାର୍ଯ୍ୟରେ ଟିକେ ଆଜି ବାଧା ଟିକେ ସୃଷ୍ଟି ହେବ, କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ହିଁ ପ୍ରାପ୍ତି ହେବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ଅସୁବିଧା ଗୁଡ଼ାକ ଦୂର କରି ଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ଆମେ ଯଦି ଗୋଟେ କାମ କରିବା, କୌଣସି ପଙ୍ଗୁ ବା ଛୋଟା କେମ୍ପା କୁଜା ଏଇମାନଙ୍କୁ ଯଦି ଆମେ କୌଣସି ପ୍ରକାର ଦ୍ରବ୍ୟ ଦେଇ ତାଙ୍କ ମୁହଁରୁ ଯଦି ଆମେ ଟିକେ ହସ ଟିକେ ଆଜି ଦେଖିବା ନା, ବା ତାଙ୍କର ଯଦି ଆମେ ଯଦି ଆଶୀର୍ବାଦ ଯଦି ଆମେ ତାଙ୍କଠାରୁ ଗ୍ରହଣ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ଅସୁବିଧାଟା ଟିକେ ଆମ ଉପରେ ଅଛି ଭୋଗ ହେବା ପାଇଁ, ସେ ତାଙ୍କରି ଆଶୀର୍ବାଦରୁ ଦୂର ହୋଇ ଆମକୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ଯତ୍କିଞ୍ଚିତ ରାଶିଫଳ ଚୁମ୍ବକ ମାଧ୍ୟମରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଆଜ୍ଞା ଭଲ ଲାଗୁଥିବ। ଯଦି ଆଜ୍ଞା ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।